ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଣ୍ଡେ ଆଉ କମେଣ୍ଟ ବକ୍ସ ଭାଇମାନଙ୍କୁ ଉତ୍ତର ଦେବା। ଆସନ୍ତୁ ଆଉ ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା ଜଲ୍ଦି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇପାରେ। ପ୍ରଥମ ଭାଇ ଲେଖୁଛନ୍ତି ୟୁଜର, ସେ ଲେଖୁଛନ୍ତି, ଭାଇ ଭାତ ଖାଉଛନ୍ତି କି ନାହିଁ, ଶୁଖିଗଲଣି। ଭାଇ, ମୋତେ ଦେଖୁଛ ନା ମୋ କହିବା କଥାକୁ ତୁମେ ଶୁଣୁଛ? ତୁମେ ମୋତେ ଦେଖୁଥିବ ନାଇଁ କି? ମୋତେ ଦେଖୁନି ଭାଇ, ମୁଁ ଯାହା କହୁଛି ତାହା ଶୁଣିକି ପରିବର୍ତ୍ତନ ହୁଅନ୍ତୁ। ଆଉ ଜଣେ ଭାଇ ଲେଖୁଛନ୍ତି, ଆଉ ସେ ଭାଇ ହରେ 344, ସେ କହୁଛନ୍ତି, ଆରେ ବୋକା, ଯୀଶୁର ଜନ୍ମ କାହିଁ? ଯୀଶୁର ଜନ୍ମ ନାହିଁ ବାଇବେଲରେ, ମେଣ୍ଢା ପିଲା, ଶୈତାନର ପୁଅ। ଭାଇ, ଯୀଶୁର ଜନ୍ମ ବାଇବେଲରେ ନାହିଁ। ତୁମେ ବାଇବେଲ ପଢ଼ୁନ ଆଉ ଏତେ କମେଣ୍ଟ କରୁଛ। ବାଇବେଲ ପଢ଼, ମାଥ୍ୟୁ 1ରୁ ପଢ଼, ଜାଣିପାରିବ ଯୀଶୁର ଜନ୍ମ ଅଛି କି ନାହିଁ। ଆଉ ବାଇବେଲ ନ ପଢ଼ିକି କମେଣ୍ଟ କରୁଛ। ଆଉ କ'ଣ କହୁଛ? ମେଣ୍ଢା ପିଲା। ହଁ, ମୁଁ ମେଣ୍ଢା ପିଲା ଆଉ ତୁମେ ଛେଳି ପିଲା ନେଇକି? ମୁଁ ମେଣ୍ଢା ପିଲା ହେଇପାରେ। ଆଉ ବାଇବେଲ କୁହାଯାଇଛି, ସେହି ଦିନ ଛାଗ ଓ ମେଷମାନଙ୍କୁ ଅଲଗା କରାଯିବ, ଏପରି ଭାବେ ଲେଖାଯାଇଛି। ଆଉ ତୁମେ ସେଇ ଠିକ୍ ଲେଖିଛ, ମୁଁ ମେଣ୍ଢା ପିଲା ଆଉ ତୁମେ ଛେଳି ପିଲା, ଠିକ୍ କଥା। ଆଉ ଶୈତାନର ପୁଅ ମୋତେ କହିଛ। ଶୈତାନର ପୁଅ ଏମିତି ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରନ୍ତି ନାହିଁ। ଆଉ ଶୈତାନର ପିଲା ହେଲେ ଏମିତି ମୁଁ ପ୍ରଭୁଙ୍କ ବିଷୟ କହିନଥାନ୍ତି, ଶୈତାନର ଯେଉଁଟାକି ଖରାପ କାମ କରିଥାନ୍ତି। ହେଲା, ଏ କଥା ବୋଧେ ତୁମେ ଜାଣିନ ଆଉ ଅଜ୍ଞାନ ଏଠି ପ୍ରକାଶ କରୁଛ। ଆସନ୍ତୁ ନେକ୍ସଟ କମେଣ୍ଟ। ସେହି ଭାଇ ଲେଖିଛନ୍ତି, ହରେ 344, ଭାଇ ବାଇବେଲ ପଢ଼େ ତାପରେ ଭିଡ଼ିଓ କରେ, ବାଇବେଲ ଇହ ହିଁ ଶିକ୍ଷା ଦେଇଛି କିରେ ମେଣ୍ଢା। ଭାଇ ଦେଖନ୍ତୁ, ବାଇବେଲ ପଢ଼ିକି ମୁଁ ଭିଡ଼ିଓ କରୁଛି, ଏ କଥା ବୋଧେ ତୁମେ ଜାଣିନ। ଆଉ କ'ଣ କହୁଛି ସେଇ ଭାଇ? ସେଇ ଭାଇ ବହୁତ କମେଣ୍ଟ କରୁଛନ୍ତି, ବାଇବେଲ ଅନୁଯାୟୀ ଈଶ୍ୱର କିଏ କହିବାକୁ ପଡ଼ିବ। ବାଇବେଲ ଅନୁଯାୟୀ ଈଶ୍ୱର କିଏ? ପରମେଶ୍ୱର ସ୍ୱୟଂ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ସିଏ ହିଁ ଈଶ୍ୱର ବାଇବେଲ ଅନୁଯାୟୀ। ଆଉ କ'ଣ କହୁଛ ଭାଇ? ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି, ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ହିଁ ସିଏ। କାହିଁକିନା ତାଙ୍କଠାରେ ଈଶ୍ୱରଙ୍କ ଗୁଣ ଥିଲା ଆଉ ଈଶ୍ୱରଙ୍କ କାମ ସେ କରୁଥିଲେ। ଆଉ ସେ ସ୍ୱୟଂ ଈଶ୍ୱର ମାନବ ରୂପରେ ଆସିଥିଲେ ଏହି ଜଗତକୁ, କଥା ଜାଣିବାକୁ ପଡ଼ିବ। ଆଉ ଲେଖିଛନ୍ତି ଆଉ ଜଣେ ଭାଇ କମେଣ୍ଟ, ଯୀଶୁଙ୍କୁ ଟିକେ ସମ୍ମାନ ଦିଅ। ସୁଜିତ କୁମାର ରାଉ, ସୁଜିତ କୁମାର ରାଉଟ୍ରିଆ 4197, ଯୀଶୁଙ୍କୁ ଟିକେ ସମ୍ମାନ ଦିଅ। ଭାଇ, ଯୀଶୁଙ୍କୁ ସମ୍ମାନ ଦେଉଅଛୁ, ଯୀଶୁଙ୍କୁ ମାନୁଅଛୁ ମଧ୍ୟ। ତୁମେ ଏମିତି କ'ଣ ଲେଖୁଅଛ, ମୁଁ କିଛି ବୁଝିପାରୁନି। ଆସନ୍ତୁ ନେକ୍ସଟ କଥା। ସମ୍ବିଧାନ, ସେ ହରେ 344 ଲେଖିଛନ୍ତି, ସମ୍ବିଧାନ ଲେଖା ଅଛି କି କିରେ ମନ୍ଦିର ପାଖରେ ପ୍ରସାର କର ବୋଲି। ଏଇଟା ମୁଁ ସେ ଭଉଣୀଙ୍କ ବିଷୟ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ମନ୍ଦିରର ଭାଇମାନେ ତାକୁ କହୁଥିଲେ ଏଇଠି ପ୍ରଚାର କରନି, ଅଲଗା ଜାଗାରେ ପ୍ରଚାର କର ବୋଲି କହୁଥିଲେ। ସେ ଭିଡ଼ିଓ ଦେଖିକି ଭାଇ କମେଣ୍ଟ କରିଛନ୍ତି ଯେ ସମ୍ବିଧାନ ଲେଖା ଅଛି କିରେ ମନ୍ଦିର ପାଖରେ ପ୍ରଚାର କର ବୋଲି। ଭାଇ, ମନ୍ଦିର ହଉ ଯେଉଁ ଜାଗାରେ ହଉ, ବାଇବେଲ ପ୍ରଚାର କରିବା ପାଇଁ ସବୁ ଜାଗାରେ ଅଧିକାର ଦିଆଯାଇଛି। ଜାଗା ବୋଲି କୁହା ନାହିଁ, ସମସ୍ତଙ୍କୁ ପୃଥିବୀରେ ଅଧିକାର ଦିଆଯାଇଛି। ପୃଥିବୀରେ ସବୁ ଜାଗାରେ ପ୍ରଚାର କରିବା ପାଇଁ ଅଧିକାର ଦିଆଯାଇଛି। ଏ କଥା ବୋଧେ ତୁମେ ଜାଣିନ, ବାଇବେଲ ପଢ଼ିଲେ ଜାଣିବ। ଆସନ୍ତୁ ଆଉ ନେକ୍ସଟ କମେଣ୍ଟ। ଆଉ ସେଇ ଭାଇ ହରେ 34, ସେଇ ଭାଇ ଲେଖିଛନ୍ତି, ଶୈତାନର ପୁଅ ତୁ ବକା। ଶୈତାନର ପୁଅ ମୁଁ କ'ଣ କହିବି ଭାଇକି? ଆଉ ଶୈତାନର ପୁଅ ମୁଁ କେମିତି? ଶୈତାନର ପୁଅ ତ ତୁମ୍ଭେମାନେ, କାହିଁକି ନା ଆମମାନଙ୍କୁ ବିରୋଧ କରୁଛ। ତୁମେମାନେ ହିଁ ଶୈତାନର ପୁଅମାନେ, ଏ କଥା ଜାଣ। ଆଉ ଗୋଟେ ଜଣ ଭାଇ ଲେଖୁଛନ୍ତି, ସେଇ ୟୁଜର ଆଉ ତାପରେ ଆଉ ଏ ଭାଇ ଗୋଟେ ଲେଖିଛନ୍ତି ଯେ ଆଉ ବହୁତ ଭାଷା ଆଉ ରାଇସ୍ ବ୍ୟାଗ୍ ପାଇଁ କନଭର୍ଟ ହେଲୁ, କ'ଣ କହିବୁ? ମୁଁ ପୁଣି ଚାଉଳ ବସ୍ତା ପାଇଁ ପୁଣି ଆଉ ଖ୍ରୀଷ୍ଟିଆନ ହେଇଛି। ମୁଁ କନଭର୍ଟ ହେଇକିରି ଭାଇ ଦେଖିଲା ଯେ ମୁଁ ଯେତେବେଳେ ଖ୍ରୀଷ୍ଟିଆନ ହେଉଥିଲି, ସେତେବେଳେ ମୁଁ ଚାଉଳ ପ୍ୟାକେଟ୍ ପ୍ୟାକେଟ୍ ଦେଲେ ପାଇଁ ମୁଁ ଖ୍ରୀଷ୍ଟିଆନ ହେଲି। ତୁମେ ହିନ୍ଦୁ ଲୋକମାନେ କ'ଣ ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି କି? ପଚାରନ୍ତୁ ଯାହାକୁ ମଧ୍ୟ, ଖ୍ରୀଷ୍ଟିଆନ ହେଇଥିବା ଲୋକମାନଙ୍କୁ ପଚାରନ୍ତୁ, ସେମାନେ କ'ଣ କହିବେ? ତୁମ ମୁହଁ ବେଣ୍ଡ ହେଇଯିବ, ସେମିତି ସେମାନେ ଜବାବ ଦେବେ, ଜାଣିଛ ନା? ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଜଣେ ଭାଇ ଲେଖୁଛନ୍ତି, ତାଙ୍କ ନାଁ ବଳରାମ ପତ୍ରା 8103 ଲେଖୁଛନ୍ତି, ଭାଇ ତମେ ତମ ଧର୍ମକୁ ଭଲ ପାଅ, ଠିକ୍ ଅଛି, କିନ୍ତୁ ଆମ ସନାତନ ଧର୍ମର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ସହ ବଦଳାଇବାକୁ ଚେଷ୍ଟା କଲ।
ଆଉ ଏଠି ଭାଷା କହିଦେଇଛି ଭାଇ। ମୁଁ ତୁମରି ସନାତନ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନରେ ବଦଳଉନି, ହେଲା। ସେମାନେ ନିଜେ ବଦଳୁଛନ୍ତି, ମୁଁ ବଦଳଉନି। ମୁଁ ସମସ୍ତଙ୍କୁ କହୁଅଛି, ଭଲ ଆଡ଼କୁ ଆସ, ପାପରୁ ମନ ପରିବର୍ତ୍ତନ କର। ଏମିତି ମୁଁ କହୁଅଛି ସମସ୍ତଙ୍କୁ। ମୁଁ କେତେବେଳେ ସନାତନ ଧର୍ମର ଲୋକମାନଙ୍କୁ ଆଉ ଖ୍ରୀଷ୍ଟିଆନ କରିଅଛି? ଏଠି ପ୍ରମାଣ ତ ଦିଅ। ପ୍ରମାଣ ନ ଦେଇକି ଆଉ ଲେଖିଦେଲେ ହେବନି ଭାଇ, ହେଲା, ମନ ଇଚ୍ଛା। ଆଉ ନେକ୍ସଟ କମେଣ୍ଟ, ଆଉ ଓଡ଼ିଆ ଟୁରିଜମ୍ ବ୍ଲଗ୍ସ 6741, ସେ ଲେଖୁଛନ୍ତି, ଏଟା ଗୋଟେ ବଡ଼ ପାଗଲ, ଏଇଟା ଗୋଟେ ବଡ଼ ପାଗଲ, ସିଏ କ'ଣ କହୁଛି ନିଜେ ବୁଝିପାରୁନି, ଅନ୍ୟକୁ ଜ୍ଞାନ ଦେଉଛି। ଓହୋ, ମୁଁ କ'ଣ କହୁଛି ଆଉ ମୁଁ ପାଗଳ, ଆଉ ମୁଁ ନିଜେ ବୁଝିପାରୁନି ମୁଁ କ'ଣ କହୁଛି। ତୁମେ ବୁଝିନ, ଏଥିପାଇଁ ମୋତେ ଏମିତି କମେଣ୍ଟ କରିଅଛ। ତୁମେ ବୁଝିଥିଲେ ତୁମେ କମେଣ୍ଟ କରିନଥାନ୍ତ ଏମିତି। ଆଉ ମୁଁ ନିଜେ ବୁଝିନି, ନିଜକୁ ବୁଝୁନି, କ'ଣ ବୁଝୁନି? ଆଉ କହୁଛ ଅନ୍ୟକୁ ଜ୍ଞାନ ଦେଉଛି। ହଁ ଭାଇ, ଭଲ ଜ୍ଞାନ ଦେଉଛି, ଖରାପ ଜ୍ଞାନ ନୁହଁ, ହେଲା। ଆଉ ଯେଉଁମାନେ ମୋତେ ଖରାପ ଜ୍ଞାନ ବୋଲି କହୁଛନ୍ତି, ସେମାନଙ୍କଠାରେ ଆଉ ସେମାନେ ହିଁ ଖରାପ ହେଇଥିବେ, ଏଥିପାଇଁ ମୋତେ ଖରାପ ବୋଲି ଭାବୁଛନ୍ତି। ଯେଉଁମାନେ ଖରାପ ଭଲ ଶିକ୍ଷାକୁ ଖରାପ ଭାବନ୍ତି ସେମାନେ, ଆଉ ସେମାନଙ୍କର ଅଜ୍ଞାନ ଅଛି, ଏଥିପାଇଁ ସେମାନେ ପାଗଳ। ପାଗଳକୁ ଦେଖିନ। ନେକ୍ସଟ କମେଣ୍ଟ, ଆଉ ଗୋଟେ ଭାଇ ଲେଖୁଛନ୍ତି, କିଶୋର ସମାଲ 5157, ଶୈତାନ ଶକ୍ତି ଆସିବ ଆଉ ଯୀଶୁଙ୍କୁ ଧରିକି ପଲାବାରେ ଭାଇ। ଶୈତାନର ଶକ୍ତି ଆସିବ, ତାପରେ ଯୀଶୁଙ୍କୁ ଧରିକି ପଳେଇବ। ବାহ, ଶୈତାନ ସପୋର୍ଟରେ ଭାଇ କହିଅଛନ୍ତି। ଭାଇ, ଶୈତାନ ସପୋର୍ଟରେ କେବେ ମଧ୍ୟ ହୁଅନ୍ତୁ ନାହିଁ, ଆପଣ ନରକ ଯିବେ। ଆଉ ଯୀଶୁଙ୍କୁ କେତେବେଳେ ଶୈତାନ ଆସିକି ନେଇଯିବ? ଆଉ ଏଇଠି କହିଛ କ'ଣ, ଶୈତାନ ଶକ୍ତି ଆସିବା ଆଉ ଯୀଶୁଙ୍କ ଧରିକି ପଲାବାରେ। ଆରେ ଭାଇ, ଯୀଶୁ ତାଙ୍କୁ କେମିତି କରି ମାରିବେ ତା ବିଷୟରେ ବାଇବଲ ସ୍ପଷ୍ଟ ଲେଖାଯାଇଛି। ଆଉ କେତେବେଳେ ସେ ଶୈତାନ ମାରିବ ଯୀଶୁଙ୍କୁ ଆଉ ଧରିକି ପଳେଇବ? ଧରିକି କ'ଣ ଚିଇଁବା ଦୂରର କଥା, ଜାଣିଛ କି ନାହିଁ ଯୀଶୁଙ୍କ ପାୱାର କେତେ? ନେକ୍ସଟ କମେଣ୍ଟ, ଆଉ ଗୋପାଳ ମାଝୀ 7437, ସେ କହୁଛନ୍ତି, ତୁ କେବେ ଗୀତା ପଢ଼ିବୁ ଦେଖିବୁ, ଗୋଟେ ଗୀତା ପେଜ୍ ଅଲ୍ ବାଇବେଲ ପେଜ୍। ଭାଇ, ମୁଁ ଗୀତା ପଢ଼ିନି ଆଉ ପଢ଼ିବିନି ମଧ୍ୟ, କାହିଁକି ନା ସେଠାରେ ଧାର୍ମିକତା ନାହିଁ, ଅଜ୍ଞାନତା ଅଛି। ମୁଁ ପଢ଼ିବି ହିଁ ନାହିଁ, କାହିଁକି ନା ସେମାନେ ଯଦି ପାପ, ମୋ ପାପ ପାଇଁ ଯଦି ମରିଥାନ୍ତେ, ତାହେଲେ ମୁଁ ତାଙ୍କର ପୁସ୍ତକ ବା ଯେଉଁଟା ଗୀତା ପଢ଼ିଥାନ୍ତି। ସେମାନେ ମୋ ପାପର ପାଇଁ ମରିନାହାନ୍ତି, ସେମାନଙ୍କ ପୁସ୍ତକ ପଢ଼ିବା ମଧ୍ୟ କାହିଁକି ଟାଇମ୍ ୱେଷ୍ଟ। ନେକ୍ସଟ କମେଣ୍ଟ, ଗୋପାଳ ମାଝୀ ଲେଖୁଛନ୍ତି, ତୁ ପାଗଳ ହେଲୁଣି କିରେ? ବା, ମୁଁ ପାଗଳ ହେଲିଣି? ଆଉ କେଉଁଠି ମୋତେ ଦେଖିଲ ମୁଁ ପାଗଳ ହେଇଛି? ଆଉ ତୁ ତ ସତ୍ୟକୁ କହୁତି ଜାଣିଛୁ ବୋଲ, ନିଜେ କିଛି ଜାଣିନୁ। ଭାଇ ଭାଷା କାଟି ଦେଇଛନ୍ତି କି? ମୁଁ ସତ୍ୟକୁ ଜାଣିନି ଆଉ ତୁମେ ସତ୍ୟକୁ ଜାଣିଛ। ଆଉ ଏ କମେଣ୍ଟ ଜଣାପଡ଼ୁଛି ତୁମେ କେତେ ସତ୍ୟତାରେ ଅଛ। ଆଉ ଏଠି ଯେଉଁଟା ତୁମେ ଭାଷା କାଢ଼ିଛ, ସେଇ ଭାଷା କେବେ ମଧ୍ୟ କାହାକୁ ବ୍ୟବହାର କରିବା ଉଚିତ ନୁହଁ। ନିଜେ କିଛି ଜାଣିନୁ। ମୁଁ ଜାଣିନି, ଯେଉଁଟା ଜାଣିଛି ତାହା ତ କହୁଛି ସମସ୍ତଙ୍କୁ। ନେକ୍ସଟ କମେଣ୍ଟ, ପ୍ରିୟା ବ୍ରତକାର 5014, ସେ କହୁଛନ୍ତି, ଭାଇ, ଯିଏ ଲୋକଙ୍କୁ ଅନ୍ୟ ଧର୍ମକୁ କନଭର୍ଟ କରୁଥିବା ଦେଖିଲେ ଚପଲରେ ସେକିବା କଥା। ଭାଇ, ଆମେ କନଭର୍ଟ କରୁନୁ, ଯାହା ବୋଲ ତାହା କହୁଛୁ। ଏଇଟା ତୁମମାନଙ୍କୁ କନଭର୍ଟ ପରି ଲାଗୁଅଛି। ତୁମେ ଚପଲରେ ଛେକିବା ଏସବୁ ବିଷୟ କେଉଁଠୁ ଶିଖୁଛ? କେଉଁଠୁ ଏମିତି ଆସୁଛି ତୁମ ପାଖରେ ଭାବନା? ଲେଖିବା ବିଷୟ କେମିତି ଆସୁଛି? ତୁମେ କେତେ ବୋଲ, ଏ କମେଣ୍ଟରୁ ଜଣା ପଡ଼ିଯାଉଛି। ନେକ୍ସଟ କମେଣ୍ଟ, ୟୁଜର, ସେ ୟୁଜର ଲେଖୁଛନ୍ତି, ଭାଇ, ତମେ କ'ଣ ଲଣ୍ଡନରୁ ଆସିଅଛ? ଭାଇ, ମୁଁ କହୁଥିଲି ମୁଁ ଲଣ୍ଡନରୁ ଆସିନି, ଏହି ଭାରତରେ ମୁଁ ଜନ୍ମଗ୍ରହଣ ହେଇଛି। ଆଉ ଭାଇ କାହିଁକି ଏମିତି କମେଣ୍ଟ କରୁଛି ଜାଣିଛନ୍ତି? ଏଇ ଭାଇ ଆମେ ହିନ୍ଦୁ ନୁହଁ ବୋଲି ଗୋଟେ ସର୍ଟରେ ମୁଁ କହିଥିଲି, ସର୍ଟ ଭିଡ଼ିଓରେ। ସେ ଭାଇ ମୁଁ ହିନ୍ଦୁ ନାହିଁ ବୋଲି ମୁଁ କହିଥିବାରୁ ସେ କହିଛି, ଭାଇ, ତୁମେ କ'ଣ ଲଣ୍ଡନରୁ ଆସିଅଛ, ଏମିତି କହିଛନ୍ତି। ଭାଇ, ମୁଁ ଏଇଠିରୁ ଅଛି, ମୋ ଓଡ଼ିଶା ହିଁ ମୋ ଜନ୍ମଭୂମି, କିନ୍ତୁ ମୁଁ କେଉଁ ଲଣ୍ଡନରୁ ଆସିନାହିଁ। ଆଉ କହିବାକୁ ଗଲେ ମୁଁ ହିନ୍ଦୁ ନୁହଁ। ମୋତେ ହିନ୍ଦୁ ମନ୍ଦିରରେ ପ୍ରବେଶ କରିବା ମନା। ହିନ୍ଦୁ ସମାଜରେ ପ୍ରବେଶ କରିବା ମନା, ସବୁଠାରେ ପ୍ରବେଶ କରିବା ମନା। ତଥାପି ହିନ୍ଦୁ ବୋଲି ଗଣନା କରନ୍ତି ଆଦିବାସୀମାନଙ୍କୁ। ଆଦିବାସୀମାନଙ୍କ ଠାରେ କେବେ ଘରକୁ ପଶି ତାଙ୍କ ସାଙ୍ଗରେ ଖାଇବେ ବସିବେ କି ହିନ୍ଦୁମାନେ? ବସିବେ ନାହିଁ। ଏଇଟା ମୁଁ ଚ୍ୟାଲେଞ୍ଜ ସହିତ କହିପାରିବି, ହେଲା। ତୁମେମାନେ ଜାଣିନ ଆଉ କମେଣ୍ଟ କରୁଛ ଏଇଠି ଆଉ କହୁଛ, ବହୁତ ଜ୍ଞାନ ପ୍ରକାଶ କରୁଛ। ଏଇଠିରେ ତୁମେ କହିବ ଭାଇ, ଏ ମାନେ ଏ ତ ଗାଳି କରୁଛି ବୋଲି କହିବ। ଗାଳି ନୁହଁ ଭାଇ, ସତ କଥା କହୁଛି। ଆମ ଆଦିବାସୀମାନଙ୍କୁ କେବେ ମଧ୍ୟ ହିନ୍ଦୁରେ ପ୍ରବେଶ କରିବେ ନାହିଁ, ମନ୍ଦିରରେ ପ୍ରବେଶ କରିବା ମନା, ସବୁଠାରେ ମନା କରିବେ ଆମକୁ। କାହିଁକିନା ନୀଚ ଜାତି, ଶୂଦ୍ର ଜାତି ଏପରି ଆମକୁ ଗଣନା କରନ୍ତି ତମ ହିନ୍ଦୁ ଲୋକମାନେ। ଆସନ୍ତୁ ଆଉ ଗୋଟେ କମେଣ୍ଟ। ଭାଇ ଲେଖୁଛନ୍ତି ଜଣେ ସେଇ ହରେ, ଆରେ ଭାଇ, ଧର୍ମ ବୋଲି କିଛି ଜାଣିନୁ କ'ଣରେ ଭିଡ଼ିଓ କରୁଛୁ? ବାଇବେଲ କିଛି ଜାଣିନୁ ବା ସତ୍ୟକୁ କିଛି ଜାଣିନୁ, କ'ଣ କହିବାର ଅଛି ରେ ଭାଇ? ଆଚ୍ଛା, ମୁଁ କିଛି ଧର୍ମକୁ ଜାଣିନି ଭାଇ, କିନ୍ତୁ ମୁଁ ଯୀଶୁଙ୍କୁ ଜାଣିଛି, ତାହା ମୁଁ କହୁଛି। ଧର୍ମକୁ ଜାଣିନି, କ'ଣ ଧର୍ମ? ଧାର୍ମିକତାକୁ ଜାଣିଛି, କେମିତି ରହିଲେ କେମିତି ରହିବା ଉଚିତ ଆଉ କେମିତି ଆମେ ରହିବା ଦରକାର ପୃଥିବୀରେ, ଏଇଟା ଜାଣିଛି। ଧର୍ମକୁ ଜାଣିନି, ଯୀଶୁଙ୍କୁ ଜାଣିଛି, ହେଲା। ଆଉ ଗୋଟେ ଭାଇ ଲେଖୁଛନ୍ତି ବିଷ୍ଣୁସ୍ ଗ୍ଲାକ୍ସି ଲେଖୁଛନ୍ତି 4364। ସେ ଲେଖୁଛନ୍ତି, ସତ କହିଲେ why should you force N to convert in Christianity? ଆଚ୍ଛା, ଆମେ କନଭର୍ଟ କରୁଛୁ ଲୋକମାନଙ୍କୁ। ସତ କହିବାକୁ ଗଲେ ଖ୍ରୀଷ୍ଟିଆନିଟି ଗୋଟେ କନଭର୍ଟ କରିବା ମାନେ ଗୋଟେ ଏଇଟା ଏମିତି କହୁଛ ନା ତମେ? ଭାଇ, ଆମେ କାହାକୁ କନଭର୍ଟ କରୁନୁ ଭାଇ, ତୁମେ କେମିତି ବୁଝୁଛ? ସମସ୍ତଙ୍କୁ ଗୋଟେ ସତ୍ୟ ରାସ୍ତା ବିଷୟରେ ଆମେ ସମସ୍ତେ କହୁଅଛୁ। ଏତେ ଶିକ୍ଷିତ ଲୋକ ହେଇକି ମଧ୍ୟ ଆପଣ ଏମିତି କହୁଛନ୍ତି। ନେକ୍ସଟ କ'ଣ ଆଉ ଗୋଟେ କମେଣ୍ଟ ପଢ଼ିବା। ଜଣେ ଲେଖୁଛନ୍ତି ସିଡ୍ ସିଡ୍, ସେ ଲେଖୁଛନ୍ତି 2181 ଲେଖିଛନ୍ତି ତୁ। ଆଚ୍ଛା, ବହୁତ ଖରାପ ଭାଷା କହିଛନ୍ତି ଭାଇଆ। ଆଉ ଜୟ ଶ୍ରୀରାମ ଲେଖିଛନ୍ତି। ଏମିତି ଭାଷା କହିକି ମଧ୍ୟ ଜୟ ଶ୍ରୀରାମ। ମୁଁ ସବୁବେଳେ କହେ, ତାଙ୍କ ଶାସ୍ତ୍ରରେ କ'ଣ ଏମିତି ଭାଷା କାଢ଼ିବା ଆଉ ଏମିତି ବିଷୟ ଅଛି କି? ଆଉ ସେମାନେ ଜୟ ଶ୍ରୀରାମ ବୋଲି କହନ୍ତି ଗୋଟେ, ଏଇଟା ତ ତାଙ୍କର ଗୋଟେ ବହୁତ ଭଲ ଉଚ୍ଚାରଣ ନା ଏଇଟା ଜୟ ଶ୍ରୀରାମ। କିନ୍ତୁ ଏତେ ଭାଷା କାଢ଼ିକି ମଧ୍ୟ ଏମିତି ଜୟ ଶ୍ରୀରାମ ନାମ ନିଅନ୍ତି, ଏମାନଙ୍କୁ ଟିକେ ମଧ୍ୟ ଲାଜ ଲାଗିବା କଥା। ଏମିତି ଭାଷା କାଢ଼ିକି ଆଉ ଏମିତି ଯେଉଁ ଜୟ ଶ୍ରୀରାମ କହନ୍ତି, ତାଙ୍କର ଶାସ୍ତ୍ରର ଧର୍ମଶାସ୍ତ୍ର ପାଳନ କରନ୍ତି ନା, ଏମିତି କମେଣ୍ଟ କରନ୍ତି। ଆଉ ଏମିତି ଯେଉଁ ଆଉ ଯେଉଁଟାକି ବ୍ୟବହାର ନ କରିବା କଥା ସେ ବ୍ୟବହାର କରନ୍ତି ଆଉ ଏମିତି ଜୟ ଶ୍ରୀରାମ କହନ୍ତି। କ'ଣ ଧର୍ମ ବୋଲି କ'ଣ ଜାଣିଛନ୍ତି କି ନାହିଁ? ମାନେ କ'ଣ ସତ୍ୟ ତ ଜାଣିଛନ୍ତି? ସର୍ବପ୍ରଥମେ ତ ଏମାନଙ୍କୁ କହିବାକୁ ପଡ଼ିବ, ଏମାନେ ସତ୍ୟ ଜାଣିନାହାନ୍ତି, ଏଥିପାଇଁ ଏମାନେ ଏମିତି ବ୍ୟବହାର କରନ୍ତି ଆଉ ତାଙ୍କର ଜୟ ଶ୍ରୀରାମ ଗୋଟେ ନାରା ଲଗାଇ ଦିଅନ୍ତି। ଏଇଟା କେତେ ଦୂର ଅନ୍ଧଭକ୍ତର କାମ। ଆଉ ଗୋଟେ କମେଣ୍ଟ ରଶ୍ମିତା ନାୟକ ଲେଖୁଛନ୍ତି। ସେ ଲେଖୁଛନ୍ତି, ଭାଇ ମୁଁ କହୁଛି ତମ ଖ୍ରୀଷ୍ଟିଆନ ସଦାବେଳେ। ସେ ଭାଇ, ସେ ଭଉଣୀ ନା କିଏ, ହିନ୍ଦୁ ନ ଲେଖିକି ହିନ୍ଦୀଙ୍କୁ ଘୃଣା କରନ୍ତି ଏମିତି ଲେଖୁଛନ୍ତି। ସେଥିପାଇଁ ଅନ୍ୟକୁ ଅଙ୍ଗୁଳି ଦେଲାଇବା, ତମ ଆଡ଼କୁ ତିନି ଅଙ୍ଗୁଳି ଦେଖେଇବା। ଏ ଭାଇ, ଏ ଭଉଣୀ ଜଣେ କ'ଣ କହିବାକୁ ଚାହୁଁଛନ୍ତି? ଉଙ୍ଗୁଳି, ତିନି ଉଙ୍ଗୁଳି ଦେଖେଇବା, ଆମମାନଙ୍କୁ ଦେଖେଇବ, ଦେଖାଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଭଲସେ ଲେଖ, ଯେଉଁଟାକି ସଦାବେଳେ ହିନ୍ଦୁ ବୋଲି କହିବା ଜାଗାରେ ତୁମେ ହିନ୍ଦୀଙ୍କୁ ଘୃଣା କରୁଛନ୍ତି। ଭାଇ, ଭଉଣୀ କି ଭାଇ, ମୁଁ କାହାକୁ ଘୃଣା କରୁନି, ତୁମକୁ ଘୃଣା କରୁନି। ପ୍ରେମର ବିଷୟ ଶିକ୍ଷା ଦେଉଛି, ପ୍ରେମର ବିଷୟ ମୁଁ କହୁଅଛି ସମସ୍ତଙ୍କୁ, ଆଉ ଭଲ ବିଷୟ। ଏହି କଥା ସେମାନଙ୍କୁ ହୁଏତ ବାଧି ଯାଉଥିବ। ମୁଁ କହିବା କଥା ଏମିତି ହିଁ, ଆଉ ମୁଁ ସମସ୍ତଙ୍କୁ ଭଲ ବିଷୟ କହୁଅଛି, ଏମାନଙ୍କୁ ଖରାପ ଲାଗୁଛି। ତୁମକୁ ଖରାପ ଲାଗୁ କି ନ ଲାଗୁ, ଯାହା ଭଲ ତାହା କହିବି। ଆଉ ନେକ୍ସଟ କମେଣ୍ଟ ଭାଇ ଜଣେ କହୁଛନ୍ତି, ସୌମ୍ୟା ଶେଖର 2630, ସେ କହୁଛନ୍ତି, ତୁମେ ବେଶୀ ଗପନି ଭାଇ। ଭାଇ, ମୁଁ ବହୁତ ଗପିଲେ ତୁମେ କ'ଣ କରିବ? ଖରାପ ପାଇଁ ଗପୁଛି? ମୋତେ ଏମିତି କମେଣ୍ଟ କରିବ, ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କୁ କମେଣ୍ଟ କରିବନି, ହେଲା। ମୋତେ ବହୁତ ଯେଉଁଟା ମୁଁ ଭଲ କହୁଛି ତାହାକୁ ବନ୍ଦ କରିବା ପାଇଁ ମୋତେ ଏମିତି କମେଣ୍ଟ କରିବ। ଶୈତାନ ରୋକିଥାଏ ଭଲ ବିଷୟକୁ। ଆଉ ଗୋଟେ ଭାଇ କମେଣ୍ଟ କରିଛନ୍ତି, ଆଶିଷ ସେଠୀ PX1, ସେ ଲେଖୁଛନ୍ତି, ଏବେ ତୋତେ ହାଣିବ ଦେଖିଲେ। ମୋତେ ହାଣିବ? କ'ଣ ପାଇଁ ହାଣିବ? ହାଣିବା ପାଇଁ ମଣିଷର କାମ। ତମେ କମେଣ୍ଟରୁ ଜଣାପଡ଼ୁଛ ତମେ କେତେ ଧର୍ମପରାୟଣ ଲୋକ।
ପ୍ରିୟ ଭାଇ ଭଉଣୀମାନେ, ଏତିକିରେ କମେଣ୍ଟ ସେକ୍ସନ୍ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏମିତି କମେଣ୍ଟ କରୁଅଛ, ଆଉ ଟିକେ ଚିନ୍ତା କରିକି କମେଣ୍ଟ କର। ଆମେ କେମିତି କମେଣ୍ଟ କଲେ କେମିତି ବା ଉତ୍ତର ଦେବ। ଆଉ ଏମିତି ଭାଷା କାଢ଼ିକି ଏ ପ୍ରକାର କମେଣ୍ଟ କଲେ। ପ୍ରିୟ ଭାଇ ଭଉଣୀମାନେ, ରହିଲି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼,